ଦେଖନ୍ତୁ, ଫାଷ୍ଟ ଅପରେସନ୍ 1986ରେ ଇନ୍ US। ସେ ଜଣେ ଦୁଇଟା ଜର୍ମାନ ଝିଅ ମୁଣ୍ଡ ଯୋଡ଼ିକି ଯାଇଥିଲେ। ତେଣୁ ତାଙ୍କ ବିଷୟରେ ଜାଣି ସେ ଦୁଇ ଜଣ ବଞ୍ଚିଥିଲେ। ଫାଷ୍ଟ କେସ୍ ହେଇଥିଲା ନ୍ୟୁୟର୍କରେ। ତାପରେ ଆମେ ଜାଣୁଛେ 10ଟା କି 15ଟା ପେୟାର ହେଇଛନ୍ତି, ଆଉ କିଏ କେତେ ଦିନ ବଞ୍ଚିବା ତା ଭିତରେ ନାହିଁ। ଆମ ଜଗା କାଳିଆ ବିଷୟରେ ଆମେ ଅପରେସନ୍ କଲୁ 2007 17ରେ, ଅଗଷ୍ଟ 28 ହେଲା। ତାପରେ ମୁଁ ଡିସେମ୍ବର ରିଟାୟାର ହେଇକି ଓଡ଼ିଶାକୁ ପଳେଇ ଆସିଲି। ସେମାନେ ସେଠୁ ଡିସଚାର୍ଜ ହେଲେ 2019ରେ, 2 ବର୍ଷ ପରେ। ଆଉ କଟକ ହସ୍ପିଟାଲ ରହିଲେ ବର୍ଷେ। ମୁଁ ତାଙ୍କୁ କିନ୍ତୁ ଆଡ଼ଭାଇସ୍ କରିଥିଲି ଯେ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛନ୍ତି, ସେଇ ସ୍ଥିତିରେ ଯଦି ଘରକୁ ପଳେଇବେ, ତ ତାଙ୍କର ଯେଉଁ ଟ୍ରାଇବାଲ୍ ଏନଭାରମେଣ୍ଟରେ ତାଙ୍କ ନର୍ମାଲ୍ ଗ୍ରୋଥ୍ ହେବ। ଟ୍ରାଇବାଲ୍ ପିଲା ଜଣେ ବ୍ରାହ୍ମଣ ରଖିଦେବେ, ଏନଭାରମେଣ୍ଟ ମିସମ୍ୟାଚ୍ ହେଇଯିବ। କିନ୍ତୁ ସେମାନେ ଆଉ କିଛି ଶୁଣିଲେନି, ଆସି କଟକରେ ଭର୍ତ୍ତି ହେଇଗଲେ। କଟକରେ 2020ରେ କାଳିଆର ଡେଥ୍ ହେଇଗଲା ନିମୋନିଆ ହେଇକରି। 3 ବର୍ଷ ପରେ, 17 ଟୁ 18, 19, 20, ସେଇଟା ଡେଥ୍ ହେବା କଥା ନୁହେଁ, କାରଣ ଆମେ ଯଦି ହସ୍ପିଟାଲ ରଖିବା କ୍ରସ୍ ଇନଫେକ୍ସନ୍ ହେବ। ତେଣୁ ସେଇଟା ଗଲା। ବର୍ତ୍ତମାନ ଜଗା ବଞ୍ଚିଛି। ଜଗାର ଏଜ୍ ଗୋଟେ 11 ବର୍ଷ ହେବଣି। ଆମେ ଯଦି ପଚାରି ଦେଖିବା ୱାର୍ଲଡ଼ ଲିଟରେଚରରୁ, କିଏ କେତେ ପାଠ ପଢ଼ିଛି, କିଏ ଗ୍ରାଜୁଏସନ୍ କରୁଛି, କ'ଣ କରୁଛି, କିଏ କାମ କରୁଛି, ସେ ବିଷୟରେ କିଛି ଲିଟରେଚର୍ ନାହିଁ। କାରଣ ଡକ୍ଟରମାନେ ଇଣ୍ଟିଗ୍ରିଟି ଯିବେନି କ'ଣ କିଏ କାମ କଲା। କିନ୍ତୁ ଆମେ ତା ପାଇଁ ଇଣ୍ଟରେଷ୍ଟେଡ଼। କିନ୍ତୁ ତା ବାପା ମା' ଏଠାକୁ ମୋଟେ ଆସିନାହାନ୍ତି। ମୁଁ ଆଉ ତାକୁ ସେଇ ଡିସେମ୍ବର 2017ରେ ମୁଁ ରିଟାୟାର ହେଲି ଏମ୍ସରୁ। ତାପରେ ସେ ମୁଁ ଜାଣିନି। କିନ୍ତୁ ମୁଁ ଜାଣିଥିଲି ସେମାନେ କଟକ ମେଡ଼ିକାଲ କଲେଜ ଥିଲେ 2 ବର୍ଷ, ଆଉ ବଳିଆର ସେ ଡେଥ୍ ହେଇଥିଲା। ତେଣୁ ଜଗାର ବେଳେବେଳେ ଫଟୋ ବାହାରୁଛି ପେପରରେ, ଚଲାବୁଲା କରୁଛି, ଚର୍ଚ୍ଚ ଶୁଣୁଛି, ମୁଁ ଦେଖୁଛି। ତେଣୁ ଜଗା ବୋଧେ ଠିକ୍ ଅଛି।
ସାର୍, ଆପଣ ଖୁସି ହୁଅନ୍ତି ଗୋଟେ ରେୟାର?
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗେ। କିନ୍ତୁ ମୋତେ ଲାଗେ ଯେ ତାକୁ ପ୍ରପର୍ ଗାଇଡ଼ାନ୍ସ ମିଳୁନି। ସେ ଯଦି ସ୍କୁଲ ଯାଉଥାନ୍ତା, ତା ସରକାର, ଆମ ସରକାରଙ୍କ ତରଫରୁ ତାକୁ ସ୍କଲାରସିପ୍ ମିଳିଥାନ୍ତା, ତାକୁ ଅନାଥ ଆଶ୍ରମ ରଖିଥାନ୍ତା ଯେଉଁଠି ପାଠ ପଢ଼ା ହେଉଛି। ଯେମିତି ଆମ ସତ୍ୟସାଇ ଟ୍ରଷ୍ଟ ଅଛି, ସତ୍ୟସାଇ ସ୍କୁଲ ଅଛି, ପିଲାଙ୍କୁ ମୁଫତରେ ଖାଇବା ଫ୍ରି, ରହିବା ଫ୍ରି, ପାଠପଢ଼ା ଫ୍ରି। ଏଇଭଳିଆ ଜାଗାରେ ରଖିଲେ ସେ ପଢ଼ିପାରିବ। ତାକୁ ଯଦି ସମ୍ଭବ ଫୁଲବାଣୀ ରଖିଲେ, ତାଙ୍କ ମା ବାପାଙ୍କର ଆଉ ପାଞ୍ଚଟି ପିଲା ଥିଲେ, ଗୋଟେ ମରିଗଲା, ଜଗା ଗୋଟେ ଆଉ ତିନିଟା ଛୁଆ, ପାଞ୍ଚଟା ଛୁଆ। ତାର ତା ବାପାଙ୍କର ଦୁଇଟା ସ୍ତ୍ରୀ, ପାଞ୍ଚଟା ଛୁଆ। ତେଣୁ ସେମାନେ ବୋଧେ ଏ ପିଲା ପାଇଁ ଏତେ ଇଣ୍ଟରେଷ୍ଟେଡ଼ ନୁହନ୍ତି। ସେମାନେ ଭାବୁଥିବେ ଏ ତ ବଞ୍ଚିଗଲା ବଞ୍ଚିଗଲା, ୟା ପାଇଁ ଏତେ ପଇସା ଖର୍ଚ୍ଚ କରି ପାଠ କାହିଁ ପଢ଼େଇବା?
ନର୍ମାଲି ଯଦି ସେ ଜଗା ଯେହେତୁ ବଞ୍ଚିଛି, ଆପଣ ଦେଖୁଛନ୍ତି, କହୁଛନ୍ତି ନର୍ମାଲ ଲାଇଫରେ ଖେଳୁଛି, ବୁଲୁଛି, ତାର କ'ଣ ସମସ୍ୟା ହେଇପାରେ ଫିଜିକାଲି?
ଦେଖନ୍ତୁ, ତା ବ୍ରେନ୍ଟା ଛୋଟ ଥିଲା। ତେଣୁ ତା ଏତେ IQ, ବୁଦ୍ଧି ଏତେ ପ୍ରଖର ହେବନି କି ସେ ପାଠ ପଢ଼ିଲେ। ମୁଁ ତ ଭାବୁଛି ତାକୁ ପଢ଼େଇଲେ ସେ କମ୍ ସେ କମ୍ ମାଟ୍ରିକ ତ ପାସ୍ କରିଯିବ। କିନ୍ତୁ ସେ ହୁଏତ ବହୁତ BA pass କରି କ'ଣ କ'ଣ ହେବନି। ଆଉ ସେ ଫାଷ୍ଟ ଡିଭିଜନ ନ ପାସ୍ କରିକି ଯଦି କୌଣସି ଭାବେ ମାଟ୍ରିକ ପାସ୍ କରିଯାଏ, ତ ଗୋଟେ ପିଅନ୍ ପୋଷ୍ଟ ଲାଗିପାରିବ। ନହେଲେ ତା ବାପା ମା ତାର ମରିଯିବେ, ତାର ତିନି ଚାରିଟା ଭାଇ ଭଉଣୀ ଅଛନ୍ତି, ତାଙ୍କୁ କିଏ ପଇସା ଦେବ? ତେଣୁ ବର୍ତ୍ତମାନ ତା ମା ବାପାଙ୍କର ଦେଖିଲା ଆସିବାର ଥିଲା, ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କେଉଁ ସଂସ୍ଥା ଅଛି ଯେଉଁଠି ୟାକୁ ଫ୍ରି ଟ୍ରିଟମେଣ୍ଟ ଦେଇ ହେବ, ଫ୍ରି ପାଠ ପଢ଼େଇ ହେବ, ଖାଇବା ଫ୍ରି, ପାଠ ପଢ଼ିବା ଫ୍ରି, ସବୁ ଫ୍ରି। ବହୁତ ସଂସ୍ଥା ଅଛି ଆମର।
ସାଇଡ୍ ଇମ୍ପାକ୍ଟ କ'ଣ ରହିବ ତା ବଡିରେ?
ତା ସାଇଡ଼୍ ମଧ୍ୟ କିଛି ନାହିଁ। ତାର ସାଇଡ଼୍ ଇଫେକ୍ଟ ମେମୋରି, ବ୍ରେନ୍ଟା ଯେତେବେଳେ ଛୋଟ ଥିବ, ତାର ଆଇକ୍ୟୁଟା କମ୍ ଟିକେ ରହିବ। ଆଉ ସାଇଡ଼୍ ହାତ ଗୋଡ଼ ଠିକ୍ ଅଛି, ପାରାଲିସିସ୍ ନଥିଲା, ଦେଖୁଥିଲା, ଚାଲୁଥିଲା। ତେଣୁ ସାଇଡ଼୍ ଇଫେକ୍ଟ ଫିଜିକାଲ୍ ଫାଇବର ହେବନି, ତା ମେଣ୍ଟାଲ।
ମେଣ୍ଟାଲ ସେ ବଞ୍ଚିବାରେ କିଛି ସମସ୍ୟା?
ନା, ମେଣ୍ଟାଲ ବଞ୍ଚିବାର କିଛି ସମସ୍ୟା ନାହିଁ। ସେ ତାର IQ ଜାଦା ହେବନି, ତେଣୁ ଭଲ ପାଠ ପଢ଼ିପାରିବନି ମୋତେ ଯାହା ଲାଗୁଛି। କିନ୍ତୁ ମୋତେ ଲାଗୁଛି ମାଟ୍ରିକ ତ ଆରାମରେ ପାସ୍ କରିଯିବ।
ସେ କେସ୍ରେ ସାର୍, ଯେତେବେଳେ ବୁଲାବୁଲି କରିବ କି ଧରନ୍ତୁ ସ୍କୁଲରେ କିଛି ଗେମ୍ ରହିଲା, ପାର୍ଟିସିପେସନ କରିବ, ସେତେବେଳେ ପ୍ରେସରାଇଜ ହେଇ ଧଇଁ ସଇଁ?
ନାଇଁ, କିଛି ନାହିଁ, ତା ଉପରେ କିଛି ପ୍ରେସର ନାହିଁ। ଆମେ ଦୌଡ଼ିଲେ ବ୍ରେନ୍ ଉପରେ କ'ଣ ପ୍ରେସର ଅଛି? ସେ ତ ଆମେ ତ କହୁଛୁ ଏକ୍ସରସାଇଜ କର, ବଡ଼ି ପାଇଁ ଅକ୍ସିଜେନ୍ ଦରକାର, ବଡ଼ି ଷ୍ଟ୍ରଙ୍ଗ ହେବ। ସେ ନାହିଁ, ତାର ଗୋଟିଏ ଯେ ଆମେ କହିବା ତାର କେତେ ମେମୋରି, ତାକୁ ଯଦି ବାରମ୍ବାର ଆମେ ଷ୍ଟଡ଼ି କରିଥାନ୍ତୁ। ମନେକର ମୁଁ 8 ବର୍ଷ ଅଛି, ପ୍ରତିବର୍ଷ ସେ ଆସିଥାନ୍ତା, ତାର କେମିତି ମେଣ୍ଟାଲ ଡେଭଲପ୍, ଆମେ ତାଙ୍କୁ ତାଙ୍କ ବାପାଙ୍କୁ କହିଥାନ୍ତୁ, ଯାଅ ସାଇକୋଲୋଜିକୁ ଦେଖାଅ, ପେଡ଼ିଆଟ୍ରିକ୍ସକୁ ଦେଖାଅ, ତାକୁ ପ୍ରପର୍ ଟ୍ରେନିଂ ଦିଅ। ତାର I suppose ତାର ଆଖିରେ ଟିକେ ଦେଖିବାର କ'ଣ ଥାଇପାରେ, ମୁଁ କହୁଛି, ଆମେ ତାକୁ ଚଷମା ଲଗେଇଥାନ୍ତେ, ନୋ ଆଇଡ଼ିଆ। ତେଣୁ ଯଦି ଆଖି ଖରାପ ଅଛି କି ନାହିଁ, IQ କେତେ ଅଛି ନାହିଁ, ତାକୁ କେମିତି ତାକୁ ମେଣ୍ଟାଲ ଡେଭଲପ୍ କରିବାକୁ ଚେଷ୍ଟା କରିବା, ତାକୁ ଗୋଟେ କାଉନସିଲିଂ ଦରକାର ଘର ପାଇଁ, ନାଇଁ କି? ତେଣୁ ତା ସ୍ପେଶାଲ କେୟାର ଦରକାର। ସେ ସ୍ପେଶାଲ ମୁଁ କହୁନି ଯେ ହସ୍ପିଟାଲ କେୟାର, ସ୍ପେଶାଲ କେୟାର ହେଲା child care for the education and training, ଯାହାଦ୍ୱାରା ସେ ଆଗକୁ ଯାଇକି ନିଜ ଜୀବିକା ଅର୍ଜନ କରିପାରିବ। ସେଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ସେ ପିଲା ଜୀବିକା ଅର୍ଜନ ନ କରିପାରିବ, ଆଜିଠୁ 20 ବର୍ଷ ପରେ କ'ଣ କରିବ? ମୂଲ ଲାଗିବ ନା। ମୂଲ ଲଗାଇବା ପାଇଁ ତା ଟିକେ ସେ ଷ୍ଟ୍ରଙ୍ଗ ହେବା ଦରକାର ନା।
ବର୍ତ୍ତମାନ ସମୟରେ ତାର କିଛି ରେଗୁଲାର ଲାଇଫରେ କିଛି ହାଫାଜାର୍ଡସ୍ କିଛି ସେମିତି ନର୍ମାଲ?
ବୋଧହୁଏ ନାହିଁ, ମୁଁ ତ ଦେଖିନି।
କିନ୍ତୁ ନାହିଁ ବୋଲି ଯାହା ଶୁଣୁଛି ଯାହା। କାରଣ ଯଦି ଥାନ୍ତା ତ ଚଲାବୁଲା କରିପାରନ୍ତାନି। ତାର ଆଇକ୍ୟୁ କେତେ ଅଛି, ମେମୋରି କ'ଣ, କେତେ ପାଠ ପଢ଼ିଲେଣି, ସେ ABCD ଲେଖୁଛି ନା ଅ ଆ ଲେଖୁଛି ନା କ ଖ, ସେ ସ୍କୁଲ ଯାଉଛି କି ନାହିଁ। ବର୍ତ୍ତମାନ ମୋତେ ତା ବାପା ମା' ସେ ପଢ଼େଇ ପାରିବେ ନା ଟିକେ କମ୍ ସେ କମ୍।
ଅପରେସନ ପରେ ତାକୁ କ'ଣ ଆଉ ନିଆଯାଇ ପାରିଥାନ୍ତା? ଏଇ ଯୋଉ 8 ବର୍ଷ ଭିତରେ କ'ଣ ଦାୟିତ୍ୱ ନିଆଯାଇଥିଲା ଆଉ ଟିକେ ବେଟର ହେଇଥାନ୍ତା?
ତାର ପ୍ରୋବ୍ଲେମ୍ ଅଛି, ତାର ସ୍କଲ୍ ଲାଗିନି। ଦେଖନ୍ତୁ, ଗୋଟେ ନଡ଼ିଆଟା ଏମିତି ଯୋଡ଼ି ହେଇଛି, କାଟିଦେଲେ ଏ ନଡ଼ିଆର ଉପରଟା ସେ ଖୋଲା ଅଛି। ତେଣୁ ସେ ତାର ବର୍ତ୍ତମାନ ସେକେଣ୍ଡ ଷ୍ଟେଜ୍ ଅପରେସନ୍ ଥିଲା। ଆମେ ସ୍କଲ୍ଟା ଆଉ ଗୋଟେ ଆର୍ଟିଫିସିଆଲ୍ ବୋନ୍ ଲଗେଇବୁ, ସେ କଲେନି। ତେଣୁ ଆଉ କେତେବେଳେ ପଡ଼ିଗଲା, ବ୍ରେନ୍ ଉପରେ ଡାଇରେକ୍ଟ ଚୋଟ ଲାଗିବ ନା। ଆପଣ ଭାବନ୍ତୁ, ଗୋଟେ ମଣିଷର କାଟି ଯାଇନି ସ୍କଲ୍ଟା ଉପରେ ଏମିତି ଅଛି, ତାହେଲେ କ'ଣ ହେବ? ତେଣୁ ତାର ନେକ୍ସଟ ଅପରେସନ୍ ନିହାତି ଦରକାର।
ଆଉ ଗୋଟେ ଅପରେସନ ଦରକାର?
ହଁ, because ତାର ହାଡ଼ ନାହିଁ ନା ମୁଣ୍ଡରେ। ଦୁଇଟା ମୁଣ୍ଡ ଯୋଡ଼ି ହେଇଛି, କାଟିଦେଲେ କ'ଣ ଏମିତି ଯଦି ଏମିତି ଅଛି, କାଟିଦେଲେ ଏଇଟା ଫ୍ଲାଟ୍, ଏଇଟା ଫ୍ଲାଟ୍, ଏଇଟା ଓପନ୍, ଏଇଟା ଓପନ୍, ମଝିଟା।
ସେଇ ସମୟରେ ସାର୍ ଯୋଉ ଅପରେସନ ହେଇଥିଲା, କ'ଣ ଅପରେସନ କରାଯାଇଥିଲା?
ତାଙ୍କର ବ୍ରେନ୍ଟା ସେପାରେଟ୍ ହେଲା, ଗୋଟିଏ ଭେନ୍ ସାଇନସ୍ ଥିଲା। ଆପଣ ଭାବନ୍ତୁ, ଆମର ମେନ୍ ଭେନ୍ଟା ଏମିତି ପଟେ ଯାଇଛି, ଏମିତି ଏମିତି, ଆଉ ଏଇ ଦୁଇ ପଟ ଭେନ୍କୁ ଯାଇକି ଯୋଡ଼ିଛି।
ସିଧା।
ପ୍ରଥମ ଥର ପାଇଁ ୱାର୍ଲଡରେ ଏଇ ଦେଖାଗଲା ଏଇଟା ଗୋଟିଏ ଭେନ୍, ଆଉ ଏମିତି ରିପୋର୍ଟ ନାହିଁ।
ଗୋଟେ ଭେନରେ ଦୁଇ ଛୁଆ।
ଗୋଟେ ଭେନ୍ର ବିଷୟ। ତେଣୁ ସେ ମେନ୍ ଭେନ୍ଟା ଦିଆହେଲା ଆକୁ, ଜଗାକୁ। ଆଉ ଗୋଟେ ଆର୍ଟିଫିସିଆଲ ଭେନ୍ଟା ଆଣିକି ବ୍ୟାଙ୍କରୁ ଡେଡ଼୍ ବଡ଼ିର ଆଣିକି କାଳିଆରେ ଲଗେଇଥିଲୁ ଆମେ। ଏଇଟା ହେଉଛି first case report in the world. ଏଭଳିଆ କିଛି ଅପରେସନ୍ ହେଇନି ଯଦି ଗୋଟେ ଆର୍ଟିଫିସିଆଲ ଭେନ୍ ଆସିକି ଲାଗିଥିଲା। କିନ୍ତୁ ଜଗାର ତ ହେଇଗଲା ତା ଲାଗି, କିନ୍ତୁ ବଳିଆର କିଛି ଅସୁବିଧା ନଥିଲା, ତାର ବ୍ଲଡ଼ ସର୍କୁଲେସନ୍ ବ୍ରେନ୍ ଠିକ୍ ଥିଲା। ବଳିଆ ମରିଗଲା ନିମୋନିଆରେ। ଆମର ପିଲାମାନଙ୍କ ଡେଥ୍ ହେଉଛି କାହିଁ ହେଉଛି? ଡାଇରିଆ ଆଉ ନିମୋନିଆ। ଛୋଟ ଛୋଟ ପିଲାଙ୍କର 60% ଡେଥ୍ 1 ଇୟର୍ ପୂର୍ବରୁ ଜଣେ ମରୁଛନ୍ତି, ଆମେ ଯାହାକୁ କହୁଛୁ ନିଓନେଟାଲ ଡେଥ୍। ସେଥିରେ 60% ଡେଥ୍ ହେଉଛି ଡାଇରିଆ, 40% ନେଉଛନ୍ତି। ମୋ ଝିଅର ଯେତେବେଳେ ସେ ବର୍ଷେ ଥିଲା, ତ ତିନିଥର ନିମୋନିଆ ହେଇଥିଲା। ଭେରି କମନ୍, ଟିକେ କାଶ କଫ ହେଲେ ଥଣ୍ଡା ହେଇଯିବ। ତେଣୁ ସେଗୁଡ଼ା ଦେଖିବା କଥା।
ଏଇ ଜଗା କେସ୍ ସାର୍, ଆପଣ ଯୋଉ କହୁଛନ୍ତି ତାର ଅରିଜିନାଲ ବ୍ରେନ୍ ଲାଗିଛି, ସେଇ ଅପରେସନ ପରେ ଯେହେତୁ 3 ବର୍ଷ ସେ ଅଲମୋଷ୍ଟ ହସ୍ପିଟାଲରେ ରହିଲା, ଏମ୍ସ ଆଉ କଟକ ହେଇକି, ତାର ଏବେ ଆଉ କିଛି ଅପରେସନ ଦରକାର?
ଗୋଟେ ଅପରେସନ୍ ଦରକାର ତାର ହାଡ଼ଟା ଲଗାଇବା ପାଇଁ। ମୁଣ୍ଡରେ ହାଡ଼ ନାହିଁ, ଏତିକି ଏତିକି ହାଡ଼ ନାହିଁ, ଏତିକି ଯାହା କହୁଛନ୍ତି ଖପୁରୀ କହୁଛନ୍ତି ନା, ଖପୁରୀ ନାହିଁ।
ସେଠି କ'ଣ ସମସ୍ୟା ହେଇପାରେ ଯୋଉଟା କି ବଡ଼ ଆଗକୁ?
ମାଡ଼ ପଡ଼ିଲେ, ମାଡ଼ ହେଲେ ମାଡ଼ ହେବ। ମୁଁ ଯଦି ପଡ଼ିଗଲି, ଏଠି ମାଡ଼ ହେଲା, କ'ଣଟା ଏଠି ନାହିଁ ହାଡ଼, ଏଠି ଭିତରେ ପଶିବ ନା ବ୍ରେନ୍ ଭିତରେ। ଆକ୍ସିଡେଣ୍ଟ ଆଭଏଡ଼ କରିବା କଥା। ପିଲା ଯାଉଛି, ପଡ଼ିଗଲା, ଆଭଏଡ଼ କରିବା ଦରକାର।
କୋଉ ଭଳିଆ ମାଡ଼? ମୁଣ୍ଡ ମାଡ଼ ଆଘାତ?
କିଏ ଗୋଟେ ସପୋଜ ପିଲା ଖେଳୁଛି, କିଏ ଗୋଟେ ବାଡ଼େଇ ମାରିଦେଲା, କେଉଁଠି ପୁରା ବ୍ରେନ୍। ଆମର ସିନା ହାଡ଼ଟା ଅଛି ବୋଲି ଗୋଟେ ଲାଗୁଛି, ହାଡ଼ଟା ଏତେ ଷ୍ଟ୍ରଙ୍ଗ ଯେ ତାକୁ ଆମେ କରତରେ କାଟୁଛୁ। ଯେଉଁଟା ହାଡ଼ଟା ନାହିଁ ତା ପାଇଁ କ'ଣ ହେବ? ପିଲା ଖେଳୁଛି କି ଖେଳୁ ଖେଳୁ ପଥର ପକେଇଦେଲା, ପୁରା ବ୍ରେନ୍ ମାଡ଼ ହେବ। ତେଣୁ ଏଇଟା ବହୁତ କେୟାରଫୁଲ୍ ହେବା ଦରକାର ତା ପାଇଁ।
ଅର୍ଥାତ୍ ସେ ସ୍କୁଲ ଯିବ ମାନେ ତା ପାଇଁ ବର୍ତ୍ତମାନ ଏଇଟା ଗୋଟେ
ତା ପାଇଁ ଅଛି, ସେ କେୟାରଫୁଲ୍ ହେବ, ତା ରିସ୍କ ତ ଅଛି ନା। ପଡ଼ି ଗୋଡ଼ ଖସିଗଲା, ଗାଧୋଇବାକୁ ଯାଇଛି, ଗୋଡ଼ ଖସିଗଲା, ଯଦି ସେ ଗୋଟେ ସିଡ଼ିରେ ଉଠୁଛି ସ୍କୁଲରେ, ପଡ଼ିଗଲା, ମୁଣ୍ଡ ମାଡ଼ ହେଇଯିବ, ମାଡ଼ ସିଧା ବ୍ରେନ୍ ଲାଗିବ।
ତାମାନେ ଜୀବନ ଯିବାର ଚାନ୍ସେସ୍ ଅଧିକ ସେ କ୍ଷେତ୍ରରେ।
ଜୀବନ ତ ଆକ୍ସିଡେଣ୍ଟ ତ ହେବ, ଜୀବନ ତ ତା ଡିପେଣ୍ଡ କରୁଛି କେତେ ଜୋରରେ ବ୍ରେନ୍ ଲଗିଲା। ଆମ ସବୁଗୁଡ଼ା ତ ସମାନ ମାତ୍ରାରେ ରହୁନି। ଆମର 99% ରୋଗ ହେଉଛି ଯେ ସେ 90% ଯେଉଁ ଆକ୍ସିଡେଣ୍ଟ ହେଉଛି ସେଟା ମାଇନର ଆକ୍ସିଡେଣ୍ଟ, ଲୋକ ଠିକ୍ ହେଉଛନ୍ତି।
ଏଇ କେସ୍ରେ ତାର ଅପରେସନ କେବେ ସୁଦ୍ଧା ହୋଇପାରିବ?
ହେଇପାରିବ, ଏବେ ଯେତେବେଳେ ସେ ଚାହିଁବେ ହେଇପାରିବ। ବୋନ୍ ଲଗେଇବାକୁ ପଡ଼ିବ, ଆର୍ଟିଫିସିଆଲ ବୋନ୍।
କେମିତି ବୋନ୍ ଲାଗିବ ଗୋଟେ ସାର୍?
ଆମର ବୋନ୍ ସିମେଣ୍ଟ ଆଭେଲେବଲ୍ ଅଛି। ତାର ଗୋଟେ ମୋଲ୍ଡ କରିବାକୁ ପଡ଼ିବ ଯେଉଁଟା ଫିଟ୍ ହେବ। ଏଇଟା ଫ୍ଲାଟ୍ ଅଛି ନା, ଗୋଟେ ଫିଟ୍ ହେଲା। ଆମେ ତାକୁ ବହୁତ ଲୋକଙ୍କର ଆମେ କ୍ରାନିଓପ୍ଲାଷ୍ଟି କରୁଛୁ। କ୍ରାନିଓପ୍ଲାଷ୍ଟି ଇମାଜିନ୍ ଗୋଟେ ଏଇଟା ପ୍ଲାଷ୍ଟିକ୍ ମ୍ୟାଟେରିଆଲ୍ ଆମେ ମୋଲ୍ଡ କଲୁ, ଏଇଭଳିଆ କରିକିରି ଲଗେଇଦେଲୁ। ତେଣୁ ଯେଉଁ ପୋର୍ସନଟା ଖାଲି ଅଛି ସେ ଜାଗାଟା ଗୋଟେ ଆମେ କ୍ରାନିଓପ୍ଲାଷ୍ଟି କରିଦେବୁ।
କେତେଟା ଲାଗିବ ସାର୍ ସେଠି?
ଗୋଟେ ମୋଲ୍ଡ କରିଦେବୁ ନା, ଗୋଟେ ଅଛି ସିମେଣ୍ଟ କରିଦେବେ, ତାକୁ ଗୋଟେ ଏଡ଼େ ବଡ଼ କରିଦେଇକି ତାକୁ ସେ ଅନୁସାରେ ମୋଲ୍ଡ କରିଦେବେ। 2 ମିନିଟ୍ ଭିତରେ ସେ ହାର୍ଡ଼ ହେଇଯିବ, ଯେମିତି ପ୍ଲାଷ୍ଟିସିନ୍ ଦେଖିଥିବେ, ହାର୍ଡ଼ ହେଇଯିବ। ତେଣୁ ସେ ତାକୁ ଯେମିତି ଗୋଟେ ମଣିଷର ବୋନ୍ଟା, ଏଇଟା ହେଉଛି କ'ଣ, it's not flat, it is curve. ଏଭଳିଆ ଗୋଟେ କରିକି ଏମିତି ଲଗେଇଦେବୁ। ଏ ମାପଟା ନେଇଯିବୁ, କେତେ ଗ୍ୟାପ୍ ଅଛି କାଲକୁଲେଟ୍ କରିବୁ, ସେଠି ଗୋଟେ ବୋନ୍ଟେ କରିବୁ, ତାକୁ ଏଠି ପକେଇକି ଦେଖିବୁ କେତେ ଏକ୍ସଟ୍ରା ଅଛି, ତା ଚାରିପଟେ ଟିକେ କାଟିକିରି ଗ୍ୟାପ୍ ରଖିବୁ। କାରଣ ଯଦି ଓଭରଲ୍ୟାଣ୍ଡ ହେବ ତାହେଲେ ବ୍ରେନ୍କୁ ଡ୍ୟାମେଜ୍ କରିବ। ଟିକେ ଏମିତି ଗ୍ୟାପ୍ ରଖିବୁ।
ରହିଲେ ତାଙ୍କ ଜୀବନ ସୁରକ୍ଷିତ।
ଭଲ ହେବ, ରହିବ, ଆଉ ଆକ୍ସିଡେଣ୍ଟ କିଛି ଅସୁବିଧା ହେବନି।